ବଲାଙ୍ଗୀରରେ ବେଟିଂ ୨୫ ଲକ୍ଷ ଫ୍ରିଜ୍। ବଲାଙ୍ଗୀରରେ ବଡ଼ ଧରଣର ଫେକ୍ ବେଟିଂ ଓ ଗେମିଂ ଠକେଇ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ୟୁଟ୍ୟୁବରୁ ସେ ତରିକା ଶିଖିଥିଲେ ଜଣେ ଯୁବକ, ଯିଏକି ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛନ୍ତି ଏବଂ ନଗଦ ୭ ଲକ୍ଷ ଟଙ୍କା ମଧ୍ୟ ଜବତ ହେବା ସହିତ ୨୫ ଲକ୍ଷ ଟଙ୍କା ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଥିଲା ତାକୁ ଫ୍ରିଜ୍ କରାଯାଇଛି। ତେଣୁ ଜଣେ ଯୁବକ ଯିଏକି ଅନଲାଇନ୍ ଗେମ୍ରେ ଟଙ୍କା ହରାଇବା ପରେ ୟୁଟ୍ୟୁବରୁ ଜ୍ଞାନ ଆହରଣ କରିଥିଲେ ଏବଂ ତାପରେ ସେ ଫେକ୍ ବେଟିଂ ଗେମିଂ ୱେବସାଇଟ୍, ଗୋଟେ ଫେକ୍ ୱେବସାଇଟ୍ ତିଆରି କରିଥିଲେ, ଯେଉଁଥିରେ କି ସେ କୋଟିପତି ହୋଇଥିଲେ ମଧ୍ୟ। ୨ ବର୍ଷରେ ସେ କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ତାଙ୍କୁ ପୋଲିସ ମଧ୍ୟ, ସାଇବର ପୋଲିସ ଗିରଫ କରିଛି। ତା ସହିତ ୨୭ ବର୍ଷୀୟ ଯୁବକ ଯିଏକି ଲକ୍ଷେଶ୍ୱର ମଲ୍ଲିକ, ସେ ବର୍ତ୍ତମାନ ଧରାପଡ଼ିବା ସହିତ ତାଙ୍କର ଏଇ ଯେଉଁ ଠକେଇର ଜାଲ ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ଗ୍ରାଜୁଏଟ୍ ପାଠ ପଢ଼ିଥିବା ଲକ୍ଷେଶ୍ୱର CSC centre ଖୋଲିଥିଲେ। ତାପରେ ୟୁଟ୍ୟୁବରୁ ଅନଲାଇନ୍ ଗେମ୍ ବିଷୟରେ ମଧ୍ୟ ଜାଣି ଆପ୍ ଗୋଟିଏ ଖୋଲିଥିଲେ ଏବଂ ଠକେଇ କରିବା ଆରମ୍ଭ କରିଦେଇଥିଲେ। ୨ ବର୍ଷ ଭିତରେ ୧୦ରୁ ୧୫ କୋଟି ଟଙ୍କା ସେ ଠକେଇ କରିଥିବା ଜଣାପଡ଼ିଛି ଏବଂ ଗୋଟେ ସୌଖିନ ଜୀବନ ମଧ୍ୟ ବିତାଉଥିଲେ। ଅନଲାଇନ୍ ଗେମିଂ ଓ ବେଟିଂ କରୁଥିଲେ, ନକଲି ଆପ୍ ମାଧ୍ୟମରେ ଗୋଟେ ର୍ୟାକେଟ୍ ଚଳାଉଥିଲେ। ଗୋଟିଏ ବେଟିଂରେ ୧% କମିଶନ ମଧ୍ୟ ପାଉଥିଲେ। ତେବେ ଫେକ୍ ୱେବସାଇଟ୍ ମାଧ୍ୟମରେ ସେ ଏହି ଖେଳ ଖେଳୁଥିଲେ। ୫୦ ପ୍ରକାରର ଗେମ୍ ରହିଥିଲା। ୨୦୨୩ ମସିହାରୁ ସେ ଆରମ୍ଭ କରିଥିଲେ ଏହା କରିବା ଏବଂ ଠକେଇ ମଧ୍ୟ ଆରମ୍ଭ କରିଦେଇଥିଲେ। ବଲାଙ୍ଗୀର ସାଇବର ପୋଲିସ ଚଢ଼ଉ କରିଥିଲା ଅଭିଯୋଗ ପାଇବା ପରେ, ଯେଉଁଠିକି ନଗଦ ୭ ଲକ୍ଷ ଟଙ୍କା ସିଜ୍ କରାଯାଇଛି। ବ୍ୟାଙ୍କରେ ଥିବା ୨୫ ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ ହୋଇଛି। ୪ଟି ଲ୍ୟାପଟପ୍ ଜବତ ହୋଇଛି। ଦାମୀ କାର୍, ତା ସହିତ ବାଇକ୍, ମୋବାଇଲ ଏସବୁକୁ ମଧ୍ୟ ପୋଲିସ ଜବତ କରିଛି। ୧୪ଟି ଦାମୀ କମ୍ପାନୀର ମୋବାଇଲ ତାଙ୍କ ପାଖରେ ରହିଥିବା ଜଣାପଡ଼ିଛି। ଲକ୍ଷେଶ୍ୱର ମଲ୍ଲିକ ଯିଏକି ୨୦୨୩ରେ ଏହି ଠକେଇ କରିଥିଲେ ଏବଂ ଏସବୁ ତରିକା ସେ ୟୁଟ୍ୟୁବରୁ ଶିଖିଥିବା ପୋଲିସ ଆଗରେ ବୟାନ କରିଛନ୍ତି। ବିଭିନ୍ନ ତରିକାରେ ସେ ଲୋକଙ୍କୁ ମଧ୍ୟ ଠକିବାର ଯେଉଁ ଜାଲ ବିଛାଉଥିଲେ, ସେଥିରେ ଲୋକ ମଧ୍ୟ ଫସି ଯାଉଥିଲେ। କିନ୍ତୁ ଏସବୁ କଥା ସାମ୍ନାକୁ ଆସିଲା ପୋଲିସର ତଦନ୍ତ ପରେ ଏବଂ ସେ ଯୁବକ ଜଣକ ଗିରଫ ହେବା ପରେ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦାମୀ ଗାଡ଼ି ରହିଛି, ଟଙ୍କା, ଲ୍ୟାପଟପ୍ ଏସବୁ କିଛି ବର୍ତ୍ତମାନ ପୋଲିସ ଜବତ କରିଛି। ତେବେ ଅଧିକ ଟଙ୍କା ଆଶାରେ ଅନଲାଇନ୍ ଖେଳ ଖେଳନ୍ତୁ ନାହିଁ ବୋଲି ମଧ୍ୟ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ସାମ୍ବାଦିକ ସମ୍ମିଳନୀରେ ସଚେତନ କରାଇଛନ୍ତି। ସୂଚନା ମଧ୍ୟ ଏ ସମ୍ପର୍କରେ ଦେଇଛନ୍ତି। ଫେକ୍ ୱେବସାଇଟ୍ କରି କିଭଳି ଠକ ଜଣକ ଠକୁଥିଲା ଏବଂ କୋଟି କୋଟି ଟଙ୍କା ସେ ହଡ଼ପ କରୁଥିଲା, ତାର ସମ୍ପୂର୍ଣ୍ଣ ଖୁଲାସା ହୋଇଛି। ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ରହିଛି ପ୍ରତିକ୍ରିୟା ରହିଛି। ଏସ୍ପି ଅଭିଳାଷ ଜୀ କ'ଣ କହୁଛନ୍ତି ଶୁଣନ୍ତୁ।
ଏ କେସ୍ରେ ଆମେ ତାର ମୋବାଇଲ ତରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ। ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprummy.app.com କରିକି ଗୋଟେ ୱେବସାଇଟ୍ ଚଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ଼ କରିବେ ଆଣ୍ଡ ସେ ଡାଉନଲୋଡ଼ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ଼ କରିକି ଗେମ୍ ଖେଳିବେ, ସେ ପଇସାର କମିଶନ କଟ୍ ତାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ। ସୋ ଏମିତି ଟୋଟାଲ ପିରାମିଡାଲ ସ୍କିମ୍ ଭଳିଆ ବନାକି କରୁଛନ୍ତି। ଆଣ୍ଡ ଏ କେସ୍ରେ ଆମେ totally 7 lakh cash illegal money seize କରୁଛି, 25 ଲାଖ ଟଙ୍କା ବ୍ୟାଙ୍କରେ ଫ୍ରିଜ୍ ଅଛି ଆଣ୍ଡ 14 ସ୍ମାର୍ଟଫୋନ୍ସ ଜବତ ହେଇଛି, ଚାରିଟା ଲ୍ୟାପଟପ୍ସ ବି ଜବତ ହେଇଛି। ଇଏ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯେଉଁଟା ପଇସା ଇଏ ପାଇଥିଲେ, ସେ ପଇସାକୁ ଏ ଇନଭେଷ୍ଟ କରିକି ଗୋଟେ ଘର ବନାଇଥିଲେ, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି କିଣିଥିଲେ, KTM bike, ସେମିତି ବହୁତ ଗୁଡ଼ାଏ ପ୍ରପର୍ଟିଜ୍ ବି ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କରୁଛୁ।
ତେବେ ଠକେଇର ପଇସାରେ ଯୁବକ ଜଣକ ଅଏସ କରୁଥିଲା। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁମାନେ ବି ଠକେଇର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପୋଲିସ ପାଖକୁ ଆସୁଛନ୍ତି, ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରଥମ କଥା ଯାହା ଏସ୍ପି କହୁଥିଲେ ପ୍ରେସମିଟ୍ରେ ଯେ ସଚେତନ ରହିବା ପାଇଁ ପଡ଼ିବ। ଯେକୌଣସି ଫେକ୍ ୱେବସାଇଟ୍ରୁ ତିଆରି ହେଉଛି, ଅନେକ ଗୁଡ଼ିଏ ଏଭଳି ମଧ୍ୟ ଠକ ଜାଲ ବିଛାଉଛନ୍ତି, କିନ୍ତୁ ଠକାମିର ଶିକାର ହେବା ପୂର୍ବରୁ ପ୍ରଥମେ ତ ଯାଞ୍ଚ କରିବା ଜରୁରୀ ଏବଂ ସଚେତନ ରହିବା ଜରୁରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ।
ଅନଲାଇନ୍ ଗେମିଂ ମାଧ୍ୟମରେ ଯୁବପିଢ଼ି କେମିତି ଭାବରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ସେ ନେଇ ମାୟାଜାଲରେ ପଡ଼ିଛନ୍ତି ଓ ଠକେଇର ଶିକାର ହେଉଛନ୍ତି। ଏମିତି ଏକ ଠକ ରହିଛି ଲକ୍ଷେଶ୍ୱର, ଯିଏକି ଜଣେ BA graduate. ସେ ଠକେଇ ହେବା ପରେ ଏନେଇ ୟୁଟ୍ୟୁବ୍ ମାଧ୍ୟମରେ କିପରି ଲୋକଙ୍କୁ ଠକିବ ସେ ନେଇକି ସେ ସୋର୍ସ ଖୋଜିଥିଲା ଓ ପାଖାପାଖି 2023ରୁ 2025 ମଧ୍ୟରେ 2 ବର୍ଷ ମଧ୍ୟରେ 2 କୋଟିରୁ 3 କୋଟି ଟଙ୍କା ଲୋକଙ୍କୁ ଠକେଇ କରିଛି। ଏ ନେଇ ଠକେଇର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଆପଣ ଦେଖୁଥିବେ, ଠକ ପାଖରୁ ପାଖାପାଖି 7 ଲକ୍ଷ ଟଙ୍କା, ବିଭିନ୍ନ ଚେକବୁକ୍, ATM ଓ ତାର ଯେଉଁ ଲ୍ୟାପଟପ୍ ଜବତ ହେଇଛି। ଏନେଇକି 14ଟି ମୋବାଇଲ ଜବତ ହେଇଛି। ସବୁଠାରୁ ବଡ଼ କଥା ହେଲା, ଏନେଇ ଠକ ପାଖରୁ ଗୋଟେ କାର୍ ଜବତ ହେଇଛି, ମ୍ୟାକ୍ସ ପିକଅପ୍ ଜବତ ହେଇଛି ଓ ତାର ସୌଖିନ ଗାଡ଼ି ଜବତ ହେଇଛି। ସିଧାସଳଖ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ କିଭଳି ରହିଛି ଦୃଶ୍ୟ। ଏଇ ଯେଉଁ ଠକ ରହିଛି ଲକ୍ଷେଶ୍ୱର, କେମିତି ଭାବରେ ଲୋକଙ୍କୁ ବେଆଇନ ବେଟିଂ ଗେମ୍ରେ ଠକେଇ କରୁଥିଲା, ଏଇ ତାର ରହିଛି ପ୍ରମାଣ। ଆପଣ ଦେଖିପାରୁଥିବେ KTM ଗାଡ଼ି, KTM ଗାଡ଼ି ମଧ୍ୟ ରହିଛି, ଅନ୍ୟପଟେ ଥର୍ ମଧ୍ୟ ରହିଛି, ଯାହାକି ଠକ ପାଖରୁ ପୋଲିସ ଜବତ କରିଛି। ଅନ୍ୟପଟେ ଦେଖିବା, କ୍ୟାମେରା ପର୍ସନକୁ କହିବି ଏଇପଟେ ଦେଖେଇବେ ଦାମୀ ମୋବାଇଲ। ତାର କେମିତି ସୌକିନ ଥିଲା, ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ ଟଙ୍କାର ସେ ମୋବାଇଲ ବ୍ୟବହାର କରୁଥିଲା। ଏନେଇ 14ଟି ମୋବାଇଲ ପୋଲିସ ଜବତ କରିଛି। ମୋଟାମୋଟି ଭାବେ 5000 ସ୍କୋୟାର ଫିଟ୍ରୁ ଅଧିକ ଜାଗାରେ ସେ ସୌଖିନ ଘର ବନେଇଛି। ଏଇ ସବୁ ଟଙ୍କା ଠକ ପାଖକୁ ଆଉଥିଲା। ଲୋକେ ଅନଲାଇନ୍ କେମିତି ଅନଲାଇନ୍ ଗେମିଂରେ ଠକେଇ ହେବେ, ସେ ନେଇକି ଅନଲାଇନ୍ ଗେମ୍ରେ ଠକିକି ଏନେ ଠକ ଲକ୍ଷେଶ୍ୱର ସବୁ ଟଙ୍କା ରୋଜଗାର କରିଥିବା ପୋଲିସ ପ୍ରମାଣ ପାଇଥିଲା। ଯେହେତୁ ଲୋକଙ୍କ ଅଭିଯୋଗ ପରେ, ଯେଉଁ ଠକେଇର ଶିକାର ହେଇଥିବା ଲୋକଙ୍କ ଅଭିଯୋଗ ପରେ ପୋଲିସ ଠକ ପାଖରେ ପହଞ୍ଚିଛି। ଆମ ସହିତ ADPO ରହିଛନ୍ତି। ପୋଲିସ କେମିତି କେତେ ଚ୍ୟାଲେଞ୍ଜିଂ ଥିଲା ଏଇ କେସ୍କୁ ଧରିବା?
ନାଇଁ, ସେ ସୋର୍ସକୁ ନେଇକି ହେଲା, ଆମ ଯେଉଁ ସୋର୍ସ ଆମକୁ ଇଏ କଲା, ସୋର୍ସକୁ ନେଇକି ଆମେ ମୋବାଇଲ ଫରେନ୍ସିକ୍ ସାହାଯ୍ୟରେ ତାକୁ ତଦନ୍ତ କଲୁ। ତଦନ୍ତ କଲା ପରେ ଏସବୁ ଜିନିଷ ଆମକୁ ବାହାରିଲା।
ମୋଟାମୋଟି ଆପଣ ଦେଖୁଥିଲେ ଯେଉଁ ବଲାଙ୍ଗୀର ପୋଲିସର ସାଇବର ଟିମ୍ ରହିଛି, ସାଇବର ଟିମ୍ର ସହାୟତାରେ ଏନେଇ ପୋଲିସ ଯେଉଁ ଠକ ପାଖକୁ ପହଞ୍ଚିଥିଲା ଓ ମୋଟାମୋଟି ଭାବରେ ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା ମିଳିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ଅଧିକ ଟଙ୍କା ଆଶାରେ ଅନଲାଇନ୍ ଗେମ୍ ଖେଳିବା ନିହାତି କୋଉଠି ନା କୋଉଠି ଭାରି ପଡ଼ିପାରେ। ଯେମିତିକି ଏଭଳି ଗୋଟିଏ ଘଟଣାର ଖୁଲାସା ହୋଇଛି। ଠକ ଜଣକ ଗୋଟେ ପଟେ ଫେକ୍ ୱେବସାଇଟ୍ କରୁଥିଲା ଏବଂ ଅନଲାଇନ୍ ଗେମିଂ ବେଟିଂ ଜରିଆରେ ହିଁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ଏବଂ ଏସ୍ କରୁଥିଲା। ପୋଲିସ ଏବେ ସବୁକିଛି ଖୁଲାସା କରିଛି। ଆହୁରି ମଧ୍ୟ କାହାର ସମ୍ପୃକ୍ତି ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।